ଠିକ୍ 8ଟା ସମୟରେ ଭୋଟିଂ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଯଦି କଟକ ସହରରେ ଆମେ ଭୋଟରଙ୍କ ମୁଡ୍ କହିବା ଏବଂ ଭୋଟିଂ କଥା କହିବା, ତେବେ ନିହାତି ଭାବେ କଟକ ସହର ଯେଉଁ ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଯୋଗ୍ୟ ପ୍ରାର୍ଥୀ ବାଛିବା ପାଇଁ ସମୟ ଆସିଯାଇଛି। ଇଏ ହେଉଛି ଆମେ ଗୋଟିଏ ବୁଥରେ ଅଛୁ ବର୍ତ୍ତମାନ। ଏଇ ଜାଗାରେ ଚାରୋଟି ବୁଥ୍ ହୋଇଛି, 73, 74, 75, 76। ଆପଣ ଦେଖନ୍ତୁ, ଏଇଭଳି ଭାବେ ବୁଥ୍ ବାହାରେ ଯେଉଁ ଭୋଟରଙ୍କ ତାଲିକା ତାକୁ ଝୁଲା ଯାଇଛି। ଯେଉଁମାନେ ଭୋଟର ଆସୁଛନ୍ତି, ଯଦି ସେମାନଙ୍କ ନାଁ ପାଉନାହାନ୍ତି, ସେମାନେ ଏଇଠାରୁ ନିଜ ନାଁ ଖୋଜି ପାଇପାରିବେ। ଏବଂ ଇଏ ହେଉଛି ଏଣ୍ଟ୍ରାନ୍ସ ବାଟ ରହିଛି। ଏଇ ବାଟ ଦେଇ ସେମାନେ ବୁଥ୍ ମଧ୍ୟକୁ ଯିବେ ଏବଂ ବୁଥ୍ ମଧ୍ୟରେ ଯେଉଁ ଇଭିଏମ୍ ରହିଛି, ସେ ଇଭିଏମ୍ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ଆପଣ ଦେଖିପାରୁଛନ୍ତି, ଦୁଇଟି ଇଭିଏମ୍ ରହିଛି। ଏଇ ଦୁଇଟି ଇଭିଏମ୍ରେ ଆପଣ ଦେଇପାରିବେ, କର୍ପୋରେଟର ଏବଂ ମେୟର ପ୍ରାର୍ଥୀଙ୍କ ପାଇଁ ଭୋଟ ଦେଇପାରିବେ। ଏବଂ ଏଇ ଇଭିଏମ୍ର ଯେଉଁ ଆରମ୍ଭ ହେବ, ଠିକ୍ 8ଟା ସମୟରେ ଆରମ୍ଭ ହେବ ଏବଂ ପ୍ରାର୍ଥୀମାନଙ୍କ ନାଁ ମଧ୍ୟ ସେଥିରେ ମେନସନ୍ କରାଯାଇଛି ଏବଂ ଯେଉଁମାନେ ଅଧିକାରୀ ରହିଛନ୍ତି, ସେମାନେ ମଧ୍ୟ ତାହାକୁ ତଦାରଖ କରିବେ। ଇଏ ହେଉଛି ପ୍ରାର୍ଥୀମାନଙ୍କ ନାଁ, ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ଏଇଠାରେ, ସେମାନଙ୍କ ନାଁ ମଧ୍ୟ ଉଲ୍ଲେଖ ରହିଛି। ଏବଂ ମୋଟ ଉପରେ ଆମେ କହିପାରିବା, ଏଇ ଯେଉଁ ଭୋଟଦାନ କେନ୍ଦ୍ର ରହିଛି, ଏ ଭୋଟଦାନ କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ପୋଲିସ ପ୍ରଶାସନ ମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତେବେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି କି ଏଇ ଯେଉଁ ବୁଥଟି ଆପଣ ଦେଖୁଛନ୍ତି, ଇଏ ଗୋଟିଏ କଟକ ସହରରେ ବିଭିନ୍ନ ଯେଉଁ ସମ୍ବେଦନଶୀଳ ବୁଥ ରହିଛି, ତା ମଧ୍ୟରୁ ଗୋଟିଏ। ତେଣୁ ଏଠାରେ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯିବ। ଯେଉଁମାନେ ଆସିବେ, ସେମାନେ ଏଇପଟେ ଏଣ୍ଟ୍ରାନ୍ସ କରିବେ ଭୋଟ ଦେବା ପାଇଁ ଏବଂ ତାପରେ ଅନ୍ୟ ବାଟ ଦେଇ ମଧ୍ୟ ସେମାନେ ପ୍ରସ୍ଥାନ କରିବେ। ତେଣୁ ମୋଟ ଉପରେ ଆମେ କହିପାରିବା, ବୁଥରେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ରଖାଯାଇଛି। ଇଏ ହେଉଛି ଆପଣ ଏକ୍ଜିଟ୍ ହେବେ, ଏଇ ବାଟ ଦେଇ ଆପଣ ଏକ୍ଜିଟ୍ ହେବେ। ତେଣୁ ପୁରା ବୁଥର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ କି କିଭଳି ଭାବେ ବୁଥ୍ ଭିତରେ ଇଭିଏମ୍ ରେଡ଼ି ହୋଇସାରିଛି ଏବଂ ଯେଉଁମାନେ ନିର୍ବାଚନ ପରିଚାଳନା କରିବେ, ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏବଂ ଶେଷରେ ସେଇ ଗୋଟିଏ କଥା, ଗଣତନ୍ତ୍ର ମହାପର୍ବ, ଯୋଗ୍ୟ ଏବଂ ଉଚିତ ପ୍ରାର୍ଥୀ ବାଛିବା ପାଇଁ ଭୋଟରମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଏବଂ ଯାହା ଆଶା କରାଯାଉଛି ଏବଂ ଯାହା ଆଜିର ଯାହା ଅନୁମାନ କରାଯାଉଛି, ପାଣିପାଗ ମଧ୍ୟ ଯାହା ରହିଛି, ଯେହେତୁ ପାଗ ସେଭଳି ଅନୁକୂଳ ରହିଛି, ତେଣୁ ପାଖାପାଖି 50ରୁ 60% ଭୋଟିଂ ହେବ ବୋଲି ସମସ୍ତେ ଆଶା ରଖୁଛନ୍ତି। ପ୍ରାର୍ଥୀମାନଙ୍କ ମଧ୍ୟରେ ଉତ୍ସାହ, ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ଏବଂ କଟକ ସହର ଯେଉଁ ଦୀର୍ଘଦିନର ସମସ୍ୟା ରହିଛି, ପରିମଳ କୁହନ୍ତୁ, ମଶା କୁହନ୍ତୁ, ଜାଇକା କୁହନ୍ତୁ, ନିହାତି ଭାବେ ତା ଭୋଟରେ କେତେ ଦୂର ପ୍ରତିଫଳନ ହେଉଛି, ତାହା ଆଜି ଦେଖିବାକୁ ବାକି ରହିଲା। ସବୁ ଦଳର ପ୍ରାର୍ଥୀ ଉତ୍ସାହ ଏବଂ ପ୍ରଥମ ଥର କରି ଯେହେତୁ ମେୟର ନିର୍ବାଚନ ସିଧାସଳଖ ହେଉଛି, ତେଣୁ ଯେଉଁ ତିନି ଦଳର ମେୟର ପ୍ରାର୍ଥୀ ରହିଛନ୍ତି, ସେମାନଙ୍କ ଭିତରେ ବେଶ ପ୍ରତିଦ୍ୱନ୍ଦ୍ୱିତା ରହିଛି ଏବଂ ସେମାନଙ୍କ ପାଇଁ ଆଜି ଲୋକମାନେ ସିଧାସଳଖ କଟକ ସହରବାସୀ ନିଜ କଟକ ପାଇଁ ସିଧାସଳଖ ମେୟର ବାଛିବେ। ଏବଂ ତା ସହିତ 59ଟି ୱାର୍ଡ଼ରେ ପ୍ରତି ଦଳ ସେମାନଙ୍କର ପ୍ରାର୍ଥୀ ଦେଇଛନ୍ତି। ଏବଂ ଆପଣ ଦେଖୁଛନ୍ତି, ଯେଉଁମାନେ ନିର୍ବାଚନ ପରିଚାଳନା କରିବେ କିମ୍ବା ଯେଉଁମାନେ ଏଜେଣ୍ଟ ଅଛନ୍ତି, ସେମାନେ ବର୍ତ୍ତମାନ ଏଇ ଯେଉଁ ଭୋଟଦାନ କେନ୍ଦ୍ର ରହିଛି, ସେ ଭୋଟଦାନ କେନ୍ଦ୍ରକୁ ଆସି ପହଞ୍ଚି ସାରିଛନ୍ତି। ଏବଂ ଯାହା ଆମେ ଦେଖୁଛୁ ଯେ ସକାଳ 8ଟାରୁ ଯେହେତୁ ମତଦାନ ଆରମ୍ଭ ହେବ, ଆପଣ ଏଇ ସକାଳ 8ଟା ପୂର୍ବରୁ ଏଇ ଯେଉଁ ଆପଣ ସାମାନ୍ୟ ଗହଳି ଦେଖୁଛନ୍ତି, ଇଏ ପ୍ରମାଣ କରୁଛି କି ଲୋକମାନେ ଖୁବ୍ ଶୀଘ୍ର ଏଇ ଭୋଟଦାନର ପ୍ରକ୍ରିୟାରେ ସାମିଲ ହେବାକୁ ଚେଷ୍ଟା କରୁଛନ୍ତି। ଏବଂ ଏଥିସହିତ କଟକ ଡିସି ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଛନ୍ତି, ଯଦି ଆପଣ ଭୋଟଦାନ କେନ୍ଦ୍ରରେ କିଛି ନା କିଛି ବି ଅନିୟମିତତା ଆପଣ ଦେଖୁଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ କରି ଜଣାଇ ପାରିବେ। ନମ୍ବର ରହିଛି 112। ନିଜେ କଟକ ଡିସିପି ଏକଥା ସର୍କୁଲେଟ୍ କରିଛନ୍ତି। ତେଣୁ ଆଶା କରିବା ଯେ କଟକରେ ଯେତୋଟି ଅଞ୍ଚଳରେ ମଧ୍ୟ ବୁଥ୍ ହେଇଛି, କୌଣସି ଜାଗାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ। ଏବଂ ଯେମିତିକି ମୁଁ କହୁଥିଲି, ଇଏ ଗୋଟିଏ ସମ୍ବେଦନଶୀଳ ବୁଥ୍, କାରଣ ଏଠାରେ ପୂର୍ବରୁ ମଧ୍ୟ ନିର୍ବାଚନ ପ୍ରଚାରଠୁ ଆରମ୍ଭ କରି ଯେଉଁମାନେ ପ୍ରାର୍ଥୀ ରହିଥିଲେ, ସେଥିରୁ ଜଣେ ଅଧେ ପ୍ରାର୍ଥୀ ପୋଲିସ ପାଖରେ ଏକାଧିକ ବାର ଅଭିଯୋଗ କରିଛନ୍ତି ବିଭିନ୍ନ ଅନିୟମିତତାର। ତେଣୁ ଆଜି ଯେହେତୁ ଭୋଟିଂ, ତେଣୁ ଆଜି କୌଣସି ପ୍ରକାର ମଧ୍ୟ ଅନିୟମିତତା କିଭଳି ନ ହେବ, ପ୍ରାର୍ଥୀ କିଭଳି ସାଂଘାତିକ ଅଭିଯୋଗ ନ ଆଣିବ, ସେ ନେଇ ପ୍ରଶାସନ ଏବଂ ନିର୍ବାଚନ ଯେଉଁମାନେ ପରିଚାଳନା କରୁଛନ୍ତି, ସମସ୍ତେ ବେଶ ଦାୟିତ୍ୱବାନ ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏଇଠି ଯେଉଁ ଚାରୋଟି ବୁଥ୍ ହେଇଛି, ସେ ଚାରୋଟି ବୁଥରେ କିଭଳି ଭାବେ ଲୋକଙ୍କର ଗହଳି ରହିଛି ଏବଂ ସେଇ ଗହଳିରୁ ହିଁ ଅନୁମାନ କରିହେବ କି ପ୍ରକୃତରେ ଏଥର କେତେ ପରସେଣ୍ଟ ଭୋଟିଂ ହେଉଛି।